ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା ଆପଣମାନଙ୍କୁ ପୂର୍ଣ୍ଣିମା ରିଅଲ୍ ଲାଇଫ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଫ୍ରେଣ୍ଡସ୍, ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଲାଣି ଟାଇମ୍ 11:30। ମୁଁ ସକାଳୁ ଆଜି ଉଠିକି ସବୁ ବାସି କାମ ସାରିକି ଏବେ ଗାଧେଇକି ପଳେଇ ଆସିଲିଣି। ଆଉ ଏଇଠି ଭାତ ବି ବସେଇ ଦେଇଛି। ଏପଟେ କଲରା କାଟିଛି, ଭାଜିବି। ଏପଟେ କଲରା କାଟିଛି ଆଉ ତରକାରୀ ବନେଇବି। ଏଇଟା ଦେଇ ପାଇଁ ସାଧା, ତ ଏଇଟା ଆମ ପାଇଁ। ବହୁତ ହେଇଗଲାଣି। ସେମାନେ ମେଡ଼ିକାଲ ଯାଇଛନ୍ତି, କାଲିଠାରୁ ଗଲେଣି। ତ ଆଜି ଏବେ ବାହାରି ସାରିଲେଣି, ଆସୁଛନ୍ତି ଘରକୁ। ତ ଡେରି ନକରି ଜଲ୍ଦି ତାଙ୍କ ପାଇଁ ରୋଷେଇ ସାରିଦିଏ, କାରଣ ସେମାନେ ଆସିଲେ ଖାଇବେ, ଖାଇଥିବେ କି ନ ଖାଇଥିବେ। ମୁଁ କାଲିଠାରୁ ହିଁ, କାଲି 9ଟାରୁ ସେମାନେ ମେଡ଼ିକାଲ ଯାଇଛନ୍ତି। କାଲି 9ଟାରୁ ସେମାନେ ମେଡ଼ିକାଲ ଯାଇଛନ୍ତି। ଆଉ ମୁଁ କାଲିଠାରୁ ଆଜି ପର୍ଯ୍ୟନ୍ତ ଏକା ହିଁ ଥିଲି। ନିଜେ ସବୁ ରୋଷେଇବାସ କରିକି, ନିଜେ କରିକି ଖାଇକି ରହୁଥିଲି। ତ ଆଜି ସେମାନେ ଡିସଚାର୍ଜ ହେଇକି ଆସୁଛନ୍ତି। ତ ଆଜି ସେମାନେ ମେଡ଼ିକାଲରୁ ଆସୁଛନ୍ତି। ଜଲ୍ଦି ତାଙ୍କ ପାଇଁ ଜଲ୍ଦି ରୋଷେଇ ବନେଇଦିଏ, ସେମାନେ ଆସିଲେ ଖାଇବେ। ତ ହଁ, କାଲି କିଛି ବି ବ୍ଲଗ୍ ବନେଇନି, ତ ଆଜି ବି ବ୍ଲଗ୍ ଯିବ କି ନାହିଁ ଜାଣିନି। ତ ଏଇଟା ହେଉଛି ମାଙ୍କଡ଼ ଆସିଗଲେ, ମାଙ୍କଡ଼ ଆସିଗଲେ। କି ବାର? ଏଇ ବ୍ଲଗ୍ଟା ବୁଧବାର ଯିବ। ତ ଦେଖନ୍ତୁ, ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦେବି, ସେମାନେ ଆସିଯିବେ। ମୁଁ ତ ଜାଣିନି ଦେଇ କ'ଣ ଖାଇବ କ'ଣ ନାହିଁ ଜାଣିନି। ଖାଲି ଦିଦିକୁ ପଚାରି, ବଡ଼ ଦେଇକି ପଚାରିକି ତା ପାଇଁ କଲରା ଭଜା ଭାଜୁଛି। ଆଉ ସେଥିରେ ଲଙ୍କା ପଡ଼ିବନି ମନା କଲା। ପିଆଜ ଏତିକି ଟିକି ପକାଉଛି। ପିଆଜ ବି ପଡ଼େ କି ନାହିଁ ଜାଣିନି, କିନ୍ତୁ ମୁଁ ଏତିକି ପକାଇ ଦେଉଛି, ବହୁତ କମ୍ ପକାଉଛି। ମସଲା ବାଟିଦେଲି, ମନେ ନାହିଁ ତାଟିଆ ନେବାକୁ, ହେଇଥିରେ ନେଇକି ପଳେଇ ଆସିଲି। ଏବେ ଚୁଲି ବି ଏଠି ବନ୍ଦ ହେଇଗଲା, ଲିଭିଗଲାଣି। ଚୁଲି ବି ଏଠି ଲିଭିଗଲାଣି। ଦେଖିବା ଭାତ ହେଇଛି। ଆଉ ଟିକେ ହେଇଗଲା ଚୁଲି। ଭାତଟା ସେଇଠି ରଖା ହେଲା, କାରଣ ମୁଁ ଟେକିକି ନେଇପାରିବିନି। ଏତେ ବଡ଼ ହାଣ୍ଡି, ହାଣ୍ଡି ତ ଟେକିକି ନେଇପାରିବିନି। ଆଉ ତ ଥାଉ ସେଇଠି, ବାପା ବୋଉ ଆସିଲେ ସମସ୍ତେ ପଛେ ଘରକୁ ନେଇଯିବେ। ଝାଳ ମୋଠି ମାନେ ଗାଧେଇ ପଡ଼ିଲିଣି। ଏତେ ଝାଳ। ଖାଇନି ଆଜି, 1, 1:30 ହେଇଗଲାଣି। କାଲି ରାତିରେ ମୁଁ ନୁହଁ କି ଏକା ଥିଲି ପୁରା, ସେମାନେ 9ଟାରେ ପଳେଇଲେ। କଥା କୁହନ୍ତୁ। ଏଇଟା ସାଧା ଭଜା ଦେଇ ପାଇଁ କେବଳ। ଘୋଡ଼େଇବାକୁ ଆଣିନି କି ଘୋଡ଼େଇବାକୁ ଆଣିଦେବୁ। ରୋଷେଇ କରି କରି ମରିଗଲିଣି। ପାଣି ଦେଇକି ଜଲ୍ଦି ସିଝେଇଦେବି। ପାଣି ଦେଇ ଦେଇକି ଜଲ୍ଦି ସିଝେଇ ଦେବି। ପ୍ରବଳ ଭୋକ କଲାଣି ମୋତେ, ମୁଁ ଆଉ ସମ୍ଭାଳି ପାରୁନି।
ଆସିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଯାଇ ସନ୍ଧ୍ୟାରେ ଫ୍ରି ହେଲି, ତ ଏବେ ବସିଛି। ପୁରା 2 ଦିନ ପୁରା କାମ କରିକି ପୁରା ଏକୁଟିଆ ଏକୁଟିଆ ପୁରା ହାଲିଆ ମୁଁ। ସମସ୍ତେ ମେଡ଼ିକାଲ ପଳେଇଥିଲେ। ତ ହାଇ କହିଦେଉନୁ। ଦେଖନ୍ତୁ ଗାଇସ୍, କିଏ ଆସିଯାଇଛି।
ଏ ହଉଛି ଘର ଚୋରକ ସରଦାର, ଇଏ ଗାଁ ମୁଣ୍ଡ ତାର ଘର। ଲମ୍ବା ଲମ୍ବା ଗୋଡ଼ ବୁଲୁଛି, ଦେଖୁଛ ତାର। ଚୋରକ ସରଦାର, ଗାଁ ମୁଣ୍ଡ ତାର ଘର।
ଫ୍ରେଣ୍ଡସ୍, ଦେଖିଲେ, ଆଉ ଖୁସି ଖବର ହେଉଛି ମୋ ମାଉସୀ ବନିଯାଇଛି ଆଉ ବହୁତ ଖୁସି ଅଛି। ମୋ ଦିଦିର ବେବି ହେଇଛି। ତ ଆଉ କ'ଣ କହିବି ମୁଁ ଠିକ୍ରେ ବି କ'ଣ କହିବି ଜାଣିନି। ମୁଁ ବହୁତ ଖୁସି ଅଛି। ଘରକୁ ଜଣେ କିଏ ନୂଆ ଆସିବ, ବହୁତ ଦିନ ଠାରୁ ଅପେକ୍ଷା କରିଥିଲୁ, ଆଜି ହିଁ ସେ ଅପେକ୍ଷାର ଅନ୍ତ ଘଟିଛି। ସେ ଜଣକୁ ସମସ୍ତେ ଅପେକ୍ଷା କରି କରିକା ପୁରା ଆଜି ସେ ଅପେକ୍ଷାର ଅନ୍ତ ଘଟିଛି ଆଉ ଫାଇନାଲି ମୁଁ ମାଉସୀ ହେଇଯାଇଛି। ଆଉ କ'ଣ କହିବି, ସେ ଘରେ ସମସ୍ତେ ବହୁତ ଖୁସି ଅଛି, ଆମେ ସମସ୍ତେ ବି। ଆଉ ଦେଖନ୍ତୁ, ସେ ଭିଡ଼ିଓରେ ଡେଲି ଡେଲି ଆସିବ ନା, ଭିଡ଼ିଓରେ ଆସିବ ନା ନାଇଁ ଆସିବନି?
ତୋ ପାଟି ନାଇଁ, ଭୁଲ କହିଲୁ, କହିପାରିବନି, ତୁ ଜାଣିନୁ, ମୁଁ କହିଦେବି। ଝିଅ, ତ ଆଖି କୋଉଟା? ଆଉ ଗାଲ କୋଉଟା? ଆଉ ଚୁଟି କୋଉଟା? ଆଉ ମୁଣ୍ଡ କୋଉଟା? ଆଉ ପାଟି କୋଉଟା? କାନ କୋଉଟା? ଆଉ ନାକ କୋଉଟା? ନାକ ଏଇଟା ନୁହଁରେ, ନାକ ଏଇଟା। ହେଲା କି ନାଇଁ? କହିଲେ ମତେ ବାଡୁଛୁ ଯେ ତୋ ଗୋଡ଼।
ଗୋଡ଼ ଗୋଡ଼।
ଗୋଡ଼ କୋଉଟା? ଆଉ ତୋ ଦଶି, ଆଉ ଦଶି କୋଉଟା? ଆଉ ହାତ କହ।
ତୋ ପେଟ କୋଉଟା?
ଯେ ତୋ ପେଟ କୋଉଟା?
ସବୁ ଜାଣିଛି।
ତୋ ଦାଣ୍ଡି କୋଉଟା?
ଏ ନେଲ୍ ପଲିସ୍ କିଏ ଲଗେଇଛି କିଲୋ ଝିଅ? ଇସୁ, ନେଲ୍ ପଲିସ୍ କିଏ ଲଗେଇଛି? ନେଲ୍ ପଲିସ୍ କିଏ ଲଗେଇଛି?
ଏ ବୋଉ ଲଗେଇଛି ନା, ଦେଖୁନ କେମିତି ମୋ ବୋଉ ହାତଟାକୁ ହଲା ହଲି କରିଦେଇଛି। ବୋଉ କେମିତି ଇନ୍ଦ୍ରା ମିନ୍ଦ୍ରା ଲଗେଇ ଦେଇଛି। ମୋ ବୋଉ ଗୋଟେ ଚିତ୍ର କରିବାକୁ କହୁଥିଲା, କରିଛି। ଯିଏ ପାଇଲା ଏକାଥରେ ଡବାଟା ଦେଇକି ଦେଇଛି ଆଡ଼େ।
ଇସୁ, ଇସୁ, ଟିକେ ଇଆଡ଼େ ହାଇ କହିଦେଲୁ, ଇଆଡ଼େ ହାଇ କହିଦେ ଟିକେ ଇସୁ।
ଏଇଠି ଦେ, ଟାଟା କରିଦେ, ଟାଟା ଟାଟା।
ଏଇ ଗେଲ କରି ଡାକିଲୁ ପୁଅକୁ, ଗେଲ କରି ଡାକେ। ହଁ, ତୁ କ'ଣ ହଳଦୀ ଲଗେଇଉଛୁ ଇସୁ?
ଘଷି ଅଛି ତା ମା ଯୋଉ ମତେ ଜ୍ୱର ହେଇଥିଲା, ମୋର ଯୋଉ ତେଲ କେମିତି ଘଷିଲା, ତାର ସେ ଅଭ୍ୟାସଟା ରହିଯାଇଛି।
ସବୁ ଅଭ୍ୟାସ ରହିଯାଇଛି।
ହଁ ପରା, ସବୁ ସବୁ ସବୁ। ଯେତେବେଳେ ମାମୁଁ ଘରଠି ଗଲା, ଫାଷ୍ଟ ଫାଷ୍ଟ ଦେଖି ପାରେ କାବା ଏମିତି ଛୋଟ ଛୋଟ କଥା କହୁଛି ଆଉ ଡାକିଲା।
ଇସୁ, ଏ ଗେଲ କରି ଡାକିଲୁ ଟିକେ। ଇସୁ, ଓଇ, ଟିକେ ଗେଲ କରି ଡାକେ।
ହାଇ, ଗେଲ କରି ଡାକେ।
କୋ ପୁଅ ଲୋ, ଡାକୁନୁ, କୋ ପୁଅ ଲୋ, ଓ ଲୋ, ଓ ଲୋ, ଜୋରେ ଡାକେ, ଜୋରେ, ନହେଲେ ଆଉ କରିବିନି। ଝିଅ ଲୋ, ଇସୁ ଲୋ, ଇସୁ, ଇସୁ, ଏଇ ଇସୁ।
ତ ଫ୍ରେଣ୍ଡସ୍, ରହିଲି ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼ରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ନୂଆ ଭିଡ଼ିଓ ପକାଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ।